ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କୁ ଭଦ୍ରୋଚିତ ବ୍ୟବହାର ପାଇଁ ସେବାୟତଙ୍କୁ ଦିଆଯିବ ଟ୍ରେନିଂ। ଆସନ୍ତା 4 ଏବଂ 5ରେ ଆୟୋଜିତ ହେବ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଶ୍ରୀମନ୍ଦିର କାର୍ଯ୍ୟାଳୟ କର୍ମଚାରୀ, ଜେଟିପି ଏବଂ ପୁରୀ ପୋଲିସ ମଧ୍ୟ ନେବେ ତାଲିମ। ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ପୁରୀ ରଥଯାତ୍ରା ଏବଂ କଟକ ବାଲିଯାତ୍ରା। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରସ୍ତୁତ ତାଲିକାରେ ସାମିଲ ନେଇ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଥର ଅପେକ୍ଷା ୟୁନେସ୍କୋ ତାଲିକାକୁ। ଏପ୍ରିଲ 21ରେ ସମ୍ବଲପୁରରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ରହିବେ 10 ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପ୍ରଶାସନିକ ଅଧିକାରୀ। ପରେ ବ୍ରହ୍ମପୁର ଏବଂ କେନ୍ଦୁଝରରେ ବି ହେବ ଅଭିଯୋଗ ଶୁଣାଣି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାଲିଠୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ 2025-26। ଆୟକରଠାରୁ ଆରମ୍ଭ କରି ଜିଏସ୍ଟି, କ୍ରେଡିଟ୍ କାର୍ଡ, ୟୁପିଆଇ ନିୟମ ସହ ବଦଳିଯିବ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ଆଦି ସମ୍ପର୍କିତ ନିୟମ। ନିଷ୍କ୍ରିୟ ଫୋନ୍ ନମ୍ବରରେ ଆଉ ହୋଇପାରିବ ନାହିଁ ୟୁପିଆଇ ଟ୍ରାଞ୍ଜାକ୍ସନ୍। ଦିନ ଦୁଇ ପ୍ରହରରେ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ସିସି କ୍ୟାମେରା, ହାର୍ଡଡିସ୍କ ତାର କାଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ବଜାରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟ୍ରେଜେରୀ ଭାଙ୍ଗି ନ ପାରି ଫେରିଗଲେ ଲୁଟେରା। ସାଇବର ଠକଙ୍କ ଜାଲରେ ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଅନଲାଇନ୍ ଟ୍ରେଡିଂ ଆଳରେ ଠକି ନେଇଛନ୍ତି 1 କୋଟି 40 ଲକ୍ଷ ଟଙ୍କା। ତାମିଲନାଡୁ ଏବଂ କର୍ଣ୍ଣାଟକରୁ ଜଣେ ମହିଳାଙ୍କ ସମେତ 7 ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏକାଧିକ ଆକାଉଣ୍ଟ ଫ୍ରିଜ୍ ସହ 19 ଲକ୍ଷ ଟଙ୍କା ଜବତ।